ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ବାରସର ସମବାୟ ସମିତିର ଶସ୍ୟ ବୀମା ଯୋଜନାରେ ବିଭ୍ରାଟକୁ ନେଇ ତାଲା ପକାଇଲେ ଚାଷୀ। ଚାଷୀଙ୍କ ପକ୍ଷରୁ ଆଗତ ଅଭିଯୋଗ ମୁତାବକ ତଦନ୍ତ କରାଯାଇ ସମିତିର ସମ୍ପାଦକ ଓ ବ୍ୟାଙ୍କ ଶାଖା ପରିଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
କହିବାର କଥା, 2020ର ଯେଉଁ ଆମର ବନ୍ୟାରେ ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହେଇଥିଲା, ଏଥିର ବୀମା କମ୍ପାନୀ ତରଫରୁ 86% ଆମକୁ ବୀମା ରାଶି ପ୍ରଦାନ କରିଥିଲା। କିନ୍ତୁ ବର୍ତ୍ତମାନ 2000 କିମ୍ବା 2200 ଚାଷୀଙ୍କର ଦେଖିଲା ବେଳକୁ କାହାର ଲକ୍ଷେ ଟଙ୍କାର 10,000, କାହାର 5,000, କାହାର 15,000 ଏଇଭଳି ଆସିଛି। ତେଣୁକରି ସେକ୍ରେଟାରୀ ଏବଂ ଉପରସ୍ଥ ଅଧିକାରୀମାନଙ୍କୁ ଜଣାଇଲେ ସୁଦ୍ଧା ଏହାର ବିହିତ ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆଜି ଚାଷୀମାନଙ୍କ ମନରେ ଅସନ୍ତୋଷ ପ୍ରକଟିତ ହେବାରୁ ଆଜି ସମବାୟରେ ତାଲା ପକାଯାଇଛି। ଏହାର ପ୍ରତିକାର ନ କରାଗଲେ, ଏଥିର ଚାଷୀମାନଙ୍କ ପାଇଁ ଚାଷୀମାନଙ୍କ ପେଟକୁ ଯେଉଁ ନାତ ମରା ହେଇଛି, ଏହାର ବିଚାର ନ କରାଗଲେ ଆଗାମୀ ଦିନରେ ପୁଣି ଚାଷୀ ଆନ୍ଦୋଳନ, ଏମିତିକି ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ସୁଦ୍ଧା ପଛେଇବେ ନାହିଁ।
ସୂଚନା ମୁତାବକ, ବାରସର ସେବା ସମବାୟ ସମିତିର ଚାଷୀମାନେ ଗତ 2020 ଖରିଫ ଋତୁରେ କୃଷି ଋଣ ନେଇ ଧାନ ଚାଷ କରିଥିଲେ। ନେଇଥିବା କୃଷି ଋଣର ଶସ୍ୟ ବୀମା ଯୋଜନା ମାଧ୍ୟମରେ ସମ୍ପାଦିକା କହିବା ମୁତାବକ ବୀମା ରାଶି ମଧ୍ୟ ଦେଇଥିଲେ। 2020 ଲଘୁଚାପ ଜନିତ ବନ୍ୟାରେ ହୋଇଥିବା ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ବନ୍ୟା ହେବା ପରେ କ୍ରପ୍ କଟିଂ ମାଧ୍ୟମରେ ବୀମା କମ୍ପାନୀ 80ରୁ 90% ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିବା ପାଇଁ ଧାର୍ଯ୍ୟ କରିଥିଲେ। କିନ୍ତୁ ଛାଡ଼ ହୋଇଥିବା କୃଷି ଋଣର ଶସ୍ୟ ବୀମା ରାଶି ଚାଷୀଙ୍କୁ ପ୍ରଦାନ କରିବାରେ ସମିତିର ସମ୍ପାଦିକା ଓ ବ୍ୟାଙ୍କ ମ୍ୟାନେଜର ତାଳତୁଳ ନୀତି ଅବଲମ୍ବନ କରୁଛନ୍ତି।
ବାରସର ସେବା ସମବାୟ ସମିତିରେ 2019-20 ଆର୍ଥିକ ବର୍ଷରେ ଏ ଋଣ ଛାଡ଼ ହେଇଛି। ଯେଉଁମାନେ ବୀମା ରାଶି ପ୍ରଦାନ କରିଥାନ୍ତି ଚାଷୀମାନେ ଏବଂ ବୀମା କମ୍ପାନୀ ଦ୍ୱାରା ଋଣ ଛାଡ଼ ହେଇଛି ପ୍ରାୟ 85ରୁ 86% ଯିଏକି ବୀମା ରାଶି ଛାଡ଼ ହେଇଛି ଗୋବିନ୍ଦପୁର ବାରସର ପଞ୍ଚାୟତରେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ପଇସା ଛାଡ଼ ଦେଖିଲା ବେଳକୁ 2000 ଉର୍ଦ୍ଧ୍ୱ ଚାଷୀଙ୍କର ବୀମା ରାଶି ଆସିନାହିଁ, ଯଦିଓ ଆସିଛି କାଁ ବା ଅଳ୍ପ ଆସିଛି। ଏବଂ ଇଏ ସମ୍ପାଦିକା ଯିଏ ଅଛନ୍ତି ବାରସର ସେବା ସମବାୟ ସମିତିରେ, ସେ ବୀମା ରାଶି ଲୋକଙ୍କ ଠାରୁ ନେଇଛନ୍ତି ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ବୀମା କମ୍ପାନୀକି ବୀମା ରାଶି ପ୍ରଦାନ କରିନଥିବାରୁ ଆଜି ଏ ପ୍ରକାର ଅବ୍ୟବସ୍ଥା ସୃଷ୍ଟି ହେଇଛି। ତେଣୁ ଆମେ ଇଏ ତାଲା ପକାଇବାର ଉଦ୍ଦେଶ୍ୟ ହେଉଛି, ଇଏ ସମବାୟ ସମିତିର ତାଲା ପକାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛୁ, ଆଜି ପର୍ଯ୍ୟନ୍ତ ଏ ଭାବରେ କିଛି ତଦନ୍ତ କରାଯାଉନାହିଁ। ଯେ ପର୍ଯ୍ୟନ୍ତ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ପର୍ଯ୍ୟନ୍ତ ଏ ବାରସର ସେବା ସମିତି ତାଲା ପଡ଼ିବ ଏବଂ ବ୍ୟାପକ ଆନ୍ଦୋଳନ କରାଯିବ, ଗଣଧାରଣା କରାଯିବ, ଅନଶନ କରାଯିବ। ଯେଉଁମାନେ ଚାଷୀଙ୍କ ପେଟକୁ ନାତ ମାରିଛନ୍ତି, ଆମେ ସେମାନଙ୍କୁ କୌଣସି ପରିସ୍ଥିତିରେ ଛାଡ଼ିବୁ ନାହିଁ। ଆଜି ଦୃଢ଼ ପଦକ୍ଷେପ ଗ୍ରହଣ କରିବୁ। ହଜାର ହଜାର ଚାଷୀ ଆଜି କାନ୍ଦୁଛନ୍ତି, ସେ ବାବଦରେ ଏ ପଦକ୍ଷେପ, ଏ ଆକ୍ରୋଶ, ଏ ଚାଷୀମାନଙ୍କ ବ୍ୟାପକ ଆନ୍ଦୋଳନ ଆଗକୁ କରାଯିବ।
ଶସ୍ୟ ବୀମା ରାଶିକୁ ବାଟମାରଣା କରି ହଡ଼ପ କରିବାକୁ ଯୋଜନା କରାଯାଉଛି। ଫସଲ ବୀମା ପ୍ରଦାନରେ ସମ୍ପାଦିକା ଆକ୍ରୋଶ ମନୋଭାବ ରଖି ଚାଷୀମାନଙ୍କୁ ଅସୁବିଧାରେ ପକାଉଛନ୍ତି। ସମ୍ପାଦିକାଙ୍କ ତାଳତୁଳ ନୀତି ପାଇଁ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୋଇଯାଉଛି। ଚାଷୀମାନଙ୍କର ଅର୍ଥ ଅଭାବ ହେତୁ ଋଣ ପରିଶୋଧ ନ କରିପାରି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ଜିଲ୍ଲାପାଳ ଓ ସମବାୟ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ। ମାତ୍ର କୌଣସି ସୁଫଳ ନ ମିଳିବାରୁ ଆଜି ତାଲା ପକାଇ ସମିତିର ସମସ୍ତ କାର୍ଯ୍ୟକୁ ଅଚଳ କରି ଦିଆଯାଇଥିବା କୁହାଯାଇଛି। ମାନସ ରଞ୍ଜନ ନାୟକ ଓ ରାଜାରାମ ମହାକୁଡ଼ଙ୍କ ନେତୃତ୍ୱରେ ରମଣ ରଞ୍ଜନ ମହାନ୍ତି, କାଳନ୍ଦୀ ନାୟକ, ଦୋଳଗୋବିନ୍ଦ ଦାସ, ଶରତ ମାଝୀ, ଅଭିମନ୍ୟୁ ଦାସ, ସୁମନ୍ତ ବିଶ୍ୱାଳ ଓ ନାରାୟଣ ଜେନା ପ୍ରମୁଖ ବହୁ ଚାଷୀ ଏହି ତାଲାବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।